ଡକ୍ଟର ପାତ୍ର, ଦେଖନ୍ତୁ, ସମ୍ବିତ ପାତ୍ର ଆନ୍ଦୋଳନ କରୁଛନ୍ତି, ଅପରାଜିତା ଆନ୍ଦୋଳନ କରୁଛନ୍ତି, କିନ୍ତୁ ବିଜେପି କାହିଁକି ଆନ୍ଦୋଳନ କରୁନି ଏଜ୍ ଏ ହୋଲ୍?
ମୁଁ ତା ଉତ୍ତର ଦେଉଛି। ନମ୍ବର 1, ମୁଁ ଏବେ ଯାହା ବି କହିବି ରାଷ୍ଟ୍ରୀୟ ପ୍ରବକ୍ତା ନାତେ, ମୁଁ ସମ୍ବିତ ପାତ୍ର କହୁନି, ଭାରତୀୟ ଜନତା ପାର୍ଟି କହୁଛି। ନମ୍ବର 1, ଦେଖନ୍ତୁ, ଆମେ ଗୋଟେ ଷ୍ଟ୍ରକ୍ଚର୍ଡ ପଲିଟିକାଲ ପାର୍ଟି। ଆମ ପାର୍ଟିର ମୂଳ ମନ୍ତ୍ର ହେଉଛି nation first, party second, self last. ଦେଖନ୍ତୁ, ଯାହା ବି ଆମେ କହିଛୁ ଆମର ମତ ପାର୍ଥକ୍ୟତା ନାହିଁ। ମୁଁ ବି ଯାହା କହିଛି, ଅପରାଜିତା ବି ତାହା କହିଛନ୍ତି, ସମୀର ମହାନ୍ତି ବି ତାହା କହିଛନ୍ତି, ସମସ୍ତେ ଅନ୍ୟ ନେତା ବି ତାହା କହିଛନ୍ତି। ସମସ୍ତେ କ'ଣ କହିଛନ୍ତି? ଭାରତୀୟ ଜନତା ପାର୍ଟି ବିକାଶ ବିରୋଧରେ ନୁହେଁ, ଆମେ ବ୍ୟୁଟିଫିକେସନର ବିରୋଧରେ ନାହୁଁ। ବିଲକୁଲ ବିକାଶ ଆଉ ବ୍ୟୁଟିଫିକେସନ ହେବା କଥା। ଆମର ଭକ୍ତଗଣ, ଆମର ସେବାୟତ କେମିତି ସୁବିଧାରେ ରହିବେ, କେମିତି ଚଳିପାରିବେ, ତାହା ପାଇଁ ଚିନ୍ତା କରିବା ଆମ କାମ। କିନ୍ତୁ ଯାହା କରନ୍ତୁ ଆଇନ ସମ୍ମତ ତରିକାରେ କରନ୍ତୁ, ବେଆଇନ ଭାବରେ କରନ୍ତୁ।
ଏ ଯେଉଁ ନେରେଟିଭ୍ ତିଆରି ହେଇଛି, ଦେଖନ୍ତୁ, ପ୍ରଥମେ ଅପରାଜିତା ଗଲେ, ତାପରେ ଆପଣ ଗଲେ ପୁରୀ ଦର୍ଶନ କରିବା ପାଇଁ, ଅପରାଜିତା ଗଲେ, ଆପଣ ଗଲେ ବେଢ଼ା ପରିକ୍ରମା କଲେ। ଜୟନ୍ତ ବାବୁଙ୍କ କଥା ତ ନ କହିଲେ ଭଲ, ତାଙ୍କ ଷ୍ଟେଟମେଣ୍ଟ ଘଡ଼ିକେ ଘୋଡ଼ା ଛୁଟୁଛି। ତ ଗୋଟିଏ ମତରେ ସମସ୍ତେ କାହିଁକି ଏକାଠି ହେଉନାହାନ୍ତି?
ଆମର ଷ୍ଟେଟମେଣ୍ଟରେ, ଅପରାଜିତାଙ୍କ ଷ୍ଟେଟମେଣ୍ଟ, ମୋ ଷ୍ଟେଟମେଣ୍ଟ, ସଭାପତିଙ୍କ ଷ୍ଟେଟମେଣ୍ଟରେ କିଛି ଭେରିଏସନ୍ ନାହିଁ। ହଁ, ପାର୍ଟିର ଗୋଟେ ଷ୍ଟ୍ରାଟେଜି ଥାଏ କି ସବୁ ଅସ୍ତ୍ର ଆମେ ଗୋଟେ ଦିନରେ ପ୍ରୟୋଗ କରିବୁ କି ଧୀରେ ଧୀରେ କରିକି ଆନ୍ଦୋଳନଟାକୁ ବଡ଼ କରିବା। ପାର୍ଟି ତା ଷ୍ଟ୍ରାଟେଜିରେ କାମ କରୁଛି। ଯେଉଁଦିନ ମୁଁ ଗଲି, ଆପଣ ଦେଖିବେ ଜିଲ୍ଲା ସଭାପତି।
ଇଏ କ'ଣ ଷ୍ଟ୍ରାଟେଜି ଥିଲା? ଯେତେବେଳେ ସଂସଦ ଭିତରେ ସାଂସଦ ଅପରାଜିତା ଦଲିଲ ଦସ୍ତାବିଜ ଧରିକି ଆର ପ୍ରମାଣ ଦେଲେ, ପିନାକ୍ଷୀ ବାବୁଙ୍କ ସହିତ ତୁ ତୁ ମେ ମେ ବି ହେଲା, ସେତେବେଳେ କାହିଁକି ଦଳ ତାଙ୍କ ସହିତ ଛିଡ଼ା ହେଲା ନାହିଁ?
ନା, କିଏ କହିଲା ଦଳ ଛିଡ଼ା ହେଇନି? ଦଳ ଆମେ ସମସ୍ତେ ପରସ୍ପର ସାଙ୍ଗରେ ଛିଡ଼ା ହେଇଛୁ ଆଜ୍ଞା। ଆମେ ସମସ୍ତେ ପରସ୍ପରଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ଆଉ ଏ ଯେଉଁ ଭୁଲ ପରସେପସନ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାହଉଛି, ମୁଁ ତାକୁ ଆଜି ଖଣ୍ଡିତ କରୁଛି। ସମସ୍ତେ ଏକ, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ।
ଏ ପରସେପସନର କଜ୍ ବିହାଇଣ୍ଡ ହେଉଛି, ମୁଁ ଆପଣଙ୍କୁ କହୁଛି, ଏ ପରସେପସନର କଜ୍ ବିହାଇଣ୍ଡ ହେଉଛି, ଅପରାଜିତା ଗଲେ ପୁରୀ ଦର୍ଶନ କରିବା ପାଇଁ, ଆପଣଙ୍କ ସହିତ ଦେଖନ୍ତୁ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ଦାସ ବିଦ୍ୟାଧର ମହାପାତ୍ର, ଆପଣଙ୍କ ସହିତ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଆପଣଙ୍କ ସହିତ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଆପଣଙ୍କ ସହିତ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରା ପଲଟନ।
ହଁ।
ହେଲେ ଅପରାଜିତା ଏକା ଏକା।
ନା ନା, ଶୁଣନ୍ତୁ, ମନୋରଞ୍ଜନ ଭାଇ, ଭୁଲ।
ସିଏ ଏକା ଥିଲେ, କୌଣସି କର୍ମକର୍ତ୍ତା ନଥିଲେ, କୌଣସି ପଦ ପଦବୀ ଥିଲା, ଏପରିକି ଜିଲ୍ଲା ସଭାପତି ନଥିଲେ, ଏଭଳି କି ସ୍ଥାନୀୟ ବିଧାୟକ ତାଙ୍କ ସହିତ ନଥିଲେ।
ତା ଉତ୍ତର
ସେଇଥିପାଇଁ ଏ ନେରେଟିଭ, ଏ ପରସେପସନ।
ତ ସେ ପରସେପସନକୁ ଆମେ ଭାଙ୍ଗିବା, ଯୋଉଟା ଭୁଲ ପରସେପସନ ତାକୁ ଠିକ୍ କରିବା। ଏ ପରସେପସନ ବିଲକୁଲ ଭୁଲ। ମୁଁ ନିଜେ ଶୁଣିଛି, ଆମ ଭଉଣୀ ଅପରାଜିତା କହିଲେ କି ଏଇଟା ମୋର ବ୍ୟକ୍ତିଗତ ଦର୍ଶନର କାର୍ଯ୍ୟକ୍ରମ, ପାର୍ଟିର ନୁହେଁ। ମୁଁ ନିଜେ ଶୁଣିଛି, ଆପଣମାନେ ବାଇଟ୍ ଚଲେଇଥିଲେ। ସେଥିପାଇଁ ଆମେ ସମସ୍ତେ ଗୋଟେ page, we are all in one page.
କିନ୍ତୁ ଡକ୍ଟର ପାତ୍ର, ଇଏ ତ ଗୋଟେ ସୌଜନ୍ୟତା ନା, ଯେତେବେଳେ ଜଣେ ସାଂସଦ ଯାଉଛନ୍ତି, ସ୍ଥାନୀୟ ବିଧାୟକ ଟିକେ ରହିବେ, ଜିଲ୍ଲା ସଭାପତି ରହିବେ ନାହିଁ?
ରହିବେ, ଆରେ ନୀଲୁ ଭାଇ ହେଉଛନ୍ତି ନିର୍ମାୟ ଲୋକ। ମୁଁ ଗଲି ତ ନୀଲୁ ଭାଇ ନଥିଲେ, ସେ ଭିତରେ ପୂଜା କରୁଥିଲେ। ତାପରେ ମୁଁ ଧରି ତାଙ୍କୁ ନେଇକି ଆସିଲି। ଆରେ ନୀଲୁ ଭାଇ
ଚାଲ। ନୀଲୁ ଭାଇ ଭୁବନେଶ୍ୱର ପଳେଇ ଆସିଥିଲେ।
ଦେଖନ୍ତୁ ଆଜ୍ଞା, ସେଟା ତାଙ୍କ ବ୍ୟକ୍ତିଗତ, ମୁଁ ଜାଣିନି। ସେ
ଜିଲ୍ଲା ସଭାପତି ନଥିଲେ ସାଙ୍ଗରେ।
ନା, ସେ ଦେଖନ୍ତୁ, ସେ ଆମେ let us not go the wrong way. ମୁଁ ସ୍ପଷ୍ଟ ଭାବରେ କହୁଛି ଆପଣଙ୍କୁ, ଆମେ ସମସ୍ତେ ଗୋଟେ ପରିବାର।
ମୁଁ କହୁଛି ଯୋଉ ନେରେଟିଭ, ଯୋଉ ପରସେପସନ ଅଫ କଥା,
ସେ ପରସେପସନଟା ଠିକ୍ କରିବା ପାଇଁ ମୁଁ ଆପଣଙ୍କ ସମକ୍ଷକୁ ଆସିଛି। କିଛି ସେମିତି ପରସେପସନ ନାହିଁ, ଆମେ ସମସ୍ତେ ସାଙ୍ଗରେ ଅଛୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଯାହା କରୁଛୁ କେହି ବି ଇଣ୍ଡିଭିଜୁଆଲି କରୁନାହାନ୍ତି। ଆମ ପାର୍ଟିର ଯାହା ନିର୍ଦ୍ଦେଶ, ଆମ ପାର୍ଟିର ଯାହା ଷ୍ଟାଣ୍ଡ, ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରି ଷ୍ଟ୍ରାଟେଜିକାଲି ଏ ବିଷୟକୁ ଆଗକୁ ନେଇକି ଯାଉଛୁ।
ଆଗକୁ ବିଜେପିର ଷ୍ଟାଣ୍ଡ ଏକ ରହିବ ନା ଏମିତି ଗୋଟିଏ ମୁଦ୍ଦା ଅନେକ ନେତା?
ନା, ବିଜେପିର ଷ୍ଟାଣ୍ଡ ଏକ ଥିଲା, ଏକ ହିଁ ରହିବ। ଆଉ ମନେ ରଖନ୍ତୁ ଆଜ୍ଞା, ଆମେ ଅନୁଶାସିତ ପଲିଟିକାଲ ପାର୍ଟି, ଆମେ ଗୋଟେ ଇନଡିସିପ୍ଲିନ୍ଡ ପାର୍ଟି ନୁହେଁ। ଆଉ ଜନସାଧାରଣଙ୍କର ମନ ଭିତରେ ଯେଉଁ ବ୍ୟାକୁଳତା ଅଛି, ତାକୁ ଗୋଟେ ସମ୍ମାନିତ ଭାବରେ ଆଗକୁ ନେଇକି ଯିବା।